5T ସଚିବ ଭିକେ ପାଣ୍ଡିଆନଙ୍କ ସତ୍ୟବାଦୀ ଗସ୍ତ ସମୟରେ ଦୁର୍ବୃତ୍ତଙ୍କ କାଳିମାଡ଼ କରିଥିବା ଭାସ୍କର ସାହୁ ନାମକ ଯୁବକକୁ ପୋଲିସ ଗିରଫ କରିଛି। ଭାସ୍କର ସାହୁଙ୍କ ଘର କଣାସ ଅଞ୍ଚଳରେ। ତେବେ 5T ସଚିବ କାଳି ବୋଳା ମୁହଁରେ ବି କର୍ତ୍ତବ୍ୟ ସମ୍ପାଦନ କରିବାକୁ ଲୋକଙ୍କ ପାଖକୁ ଆଗେଇ ଯାଇଥିଲେ। ଜନତାଙ୍କ ସହିତ ହାତ ମିଳାଇ ହସ ହସ ମୁହଁରେ ସମସ୍ୟା ଶୁଣିଥିଲେ। ଏହି ସମୟରେ ମହିଳାମାନେ 5T ସଚିବଙ୍କ ମୁହଁରୁ କାଳି ପୋଛି ଦେଇଥିବା ଦେଖିବାକୁ ମିଳିଥିଲା। ଘଟଣା ପରେ ବି ବିଚଳିତ ନ ହୋଇ ପାଣ୍ଡିଆନ ଧାର୍ଯ୍ୟ କାର୍ଯ୍ୟକ୍ରମ ଜାରି ରଖିଥିଲେ। ତେବେ ଭାସ୍କର କାହା ପ୍ରରୋଚନାରେ ଏଭଳି କାଣ୍ଡ ଭିଆଇଛି ସେ ନେଇ ତଦନ୍ତ ଚାଲିଛି। ସଚିବଙ୍କର କାର୍ଯ୍ୟକ୍ରମ ସମୟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଜଣେ ଯୁବକ କାଳି ଫୋପାଡ଼ିଛନ୍ତି 5T ସଚିବଙ୍କ ମୁହଁକୁ, ତଥାପି ସେ ବିଚଳିତ ନ ହୋଇ ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଥିଲେ। ଲୋକମାନଙ୍କ ପାଖକୁ ଯାଇଥିଲେ, ସେମାନଙ୍କ ସମସ୍ୟା ଶୁଣିଥିଲେ, ସେମାନଙ୍କ ସହିତ କରମର୍ଦ୍ଦନ କରିଥିଲେ ଏବଂ ଏହି ସମୟରେ ଆଉ ଅନେକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଯେ ମହିଳାମାନେ ତାଙ୍କ ମୁହଁରୁ କାଳିକୁ ନିଜ ଲୁଗା କାନିରେ ପୋଛି ଦେଇଥିଲେ। ଅନେକ ପ୍ରଶ୍ନ ରହିଛି ଯେ ବିକାଶ କାମର ତର୍ଜମା ପାଇଁ 5T ସଚିବ ଯାଇଥିଲେ ସତ୍ୟବାଦୀ ଏବଂ ସତ୍ୟବାଦୀରେ 5T ସଚିବଙ୍କୁ ଦୁର୍ବୃତ୍ତ କାଳିମାଡ଼ କରିଛି।
ଏଇଭଳି ବିରୋଧ କରିବା ଗୋଟେ କୌଣସି ଶୃଙ୍ଖଳିତ ନାଗରିକର କାର୍ଯ୍ୟ ନୁହେଁ। ଇଏ ନିହାତି ପକ୍ଷେ ଅସାମାଜିକ ବ୍ୟକ୍ତି ବୋଲି ଆମେ କହିବା ଏବଂ ଗୋଟେ ଶୃଙ୍ଖଳା ବାତାବରଣ ଭିତରେ ଲକ୍ଷାଧିକ ମାଆମାନଙ୍କର ଉପସ୍ଥିତିରେ ଯେଉଁଭଳି ବ୍ୟକ୍ତି ଏଇଭଳି କାର୍ଯ୍ୟ କରେ ତାକୁ ଆଉ ଥରେ ମୁଁ ନିନ୍ଦା କରୁଛି, ତୀବ୍ର ନିନ୍ଦାର ସ୍ୱୀକାର ସେ କରିବାକୁ ବାଧ୍ୟ। ଏବଂ ସମସ୍ତ ଅଧିକାରୀମାନଙ୍କୁ ମୁଁ ଅନୁରୋଧ କରିବି, ଏଇ ମାଆମାନେ ପୁଣି ଯେମିତି ଜାଣିବେ ସେ ତାର ଉଚିତ ଶାସ୍ତି ପାଇଛି ଏବଂ ତା ବ୍ୟାକ୍ରେ କେଉଁମାନେ ଅଛନ୍ତି ସେମାନଙ୍କୁ ନିହାତି ଭାବରେ ତାଙ୍କୁ ଉଦ୍ଭାବନ କରାଯାଉ, କେଉଁମାନେ ତାକୁ ଏଇଭଳି କାର୍ଯ୍ୟ ହୀନ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଇଛନ୍ତି। ସମସ୍ତଙ୍କ ତଥ୍ୟ ଯେଭଳି ଖୁବ୍ ନିକଟରେ ପ୍ରକାଶ ପାଇବ ଏକଥା ଆମର ଜିଲ୍ଲାପାଳ ଏବଂ ଆମର ପୋଲିସ ଅଧିକାରୀ ଠାରୁ ସମସ୍ତ ପ୍ରଶାସନ ଅଧିକାରୀମାନଙ୍କୁ ମୁଁ ଅନୁରୋଧ କରିବି। ଆଜି ଦୁଃଖରେ ଭାଙ୍ଗି ପଡ଼ୁଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ଏଇଭଳି ହୀନ କାର୍ଯ୍ୟ କେହି ବି କରିନାହାନ୍ତି। ଯେଉଁ 5T ସଚିବ ଆସିଥିଲେ ଏତେ କାଳି ମାଡ଼ କରିବା ପରେ ମଧ୍ୟ ସିଏ ବିଚଳିତ ନୁହନ୍ତି। ତେଣୁ ସେ କେତେ ଷ୍ଟ୍ରଙ୍ଗ, ସେ ମାଆମାନଙ୍କ ପାଇଁ କାର୍ଯ୍ୟ କରିବାକୁ ଆସିଛନ୍ତି। ପ୍ରତ୍ୟେକ ମାଆର ପଣତ ତାଙ୍କ ମୁହଁ ପାଖ ପର୍ଯ୍ୟନ୍ତ ପଳେଇଲା। ସମସ୍ତେ ସେଇ ସ୍ୱରରେ କହିଥିଲେ, ଆପଣଙ୍କ ପାଇଁ ଆମେ ଅଛୁ, ଆପଣଙ୍କ ସହିତ ଆମେ ଅଛୁ। ଆଗାମୀ ଦିନରେ ନିହାତି ପକ୍ଷେ ଆମେ ସୁଜାତା କାର୍ତ୍ତିକେୟନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭିକେ ପାଣ୍ଡିଆନଙ୍କର ଏ ଯେଉଁ ପ୍ରଚେଷ୍ଟା ମାଆମାନଙ୍କ ପାଇଁ, ମିଶନ ଶକ୍ତିକୁ ଯେଉଁ ବିଭାଗୀକରଣ କରି ଯେଉଁ ଆଗକୁ ନେଇଛନ୍ତି ମାଆମାନଙ୍କ ପାଇଁ, ତାଙ୍କ ପଛରେ ଆମେ ରହିବୁ। ଏ କଥା ନିଶ୍ଚିନ୍ତ ଭାବେ ଆମେ କହୁଛୁ, ଆଗକୁ ମଧ୍ୟ କହିବୁ। ଆଜି ବ୍ଲକ କୁହନ୍ତୁ, ପଞ୍ଚାୟତ କୁହନ୍ତୁ, ଗାଁ କୁହନ୍ତୁ, ସବୁ ଜାଗାରେ ମିଶନ ଶକ୍ତି ମାଆମାନଙ୍କର ମୂଲ୍ୟାଙ୍କନ କହିଲେ ନ ଚଳେ। ଯେଉଁ ମାଆମାନେ 20 ବର୍ଷ ତଳେ, 25 ବର୍ଷ ତଳେ ଓଢ଼ଣା ଦେଇ ଘର ଭିତରେ ରହିଥିଲେ, ଆଜି ସେ ପରିବାରକୁ ସାହାଯ୍ୟ କଲେଣି। ଆଜି ଟ୍ରାକ୍ଟର ହେଉ, ସ୍କୁଟି ହେଉ, ଅଳିଆ ଗଢ଼ା ଗାଡ଼ି ଠାରୁ ଆରମ୍ଭ କରି ସମସ୍ତ ଉନ୍ନତିକରଣ କାମରେ ସେ ମାଆମାନେ ହାତ ଦେଇଛନ୍ତି। ରାସ୍ତାଘାଟ, ଡିଲରସିପ୍ ସବୁ କିଛି କରିଛନ୍ତି। ତେଣୁ ଧନ୍ୟବାଦ ଦେବି ଜଗନ୍ନାଥଙ୍କ ପାଖରେ, ତାଙ୍କର ଦୀର୍ଘାୟୁ କାମନା କରିବି।
ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ବିଜୁ ଜନତା ଦଳର ନେତା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପ୍ରଥମ ପ୍ରଶ୍ନ ଏୟା ରହିବ ଯେ 5T ସଚିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏସବୁ ଗସ୍ତ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, କାମର ସମୀକ୍ଷା କରୁଛନ୍ତି, କ'ଣ ସେଠି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରୁଛନ୍ତି, ବିକାଶର କାମ ଆଗକୁ ବଢ଼ୁଛି।
କିନ୍ତୁ କିଏ ଏମିତି ଅସହିଷ୍ଣୁ ଯେ ଏମିତି କାମ କରିବାକୁ ପଛେଇଲେ ନାହିଁ?
ମନୋଜ ବାବୁ ଦେଖନ୍ତୁ, ଆପଣ ଅନୁଭବ କରିପାରୁଥିବେ ଆଜି ଯୋଉ ହତାଶବାଦର ପରିଚୟ ଦେଇଛନ୍ତି କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ, କାହିଁକି ନା ସେମାନେ ଦେଖୁଛନ୍ତି ଯେ ବିକାଶ ତ ଆଗକୁ ଯାଉଛି, ତା ସହିତ ଜନସାଧାରଣଙ୍କ ସମସ୍ୟା ସମାଧାନ କରିବା ପାଇଁ ଯୋଉ ଅଭିନବ ତରିକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ପଠାଇଛି ଗ୍ରାଉଣ୍ଡ ଜିରୋକୁ, ମାସେ ଦେଢ ମାସ ହେଲା ଯୋଉ ଚାଲିଛି ଓଡ଼ିଶାରେ, ତାକୁ କେବଳ ରାଜ୍ୟବାସୀ ଗ୍ରହଣ କରିନାହାନ୍ତି, ସମଗ୍ର ଦେଶରେ ବି ଏ ଚର୍ଚ୍ଚାର ବିଷୟ ହେଇଛି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ନିଜ ଦପ୍ତରକୁ ଗ୍ରାଉଣ୍ଡ ଜିରୋକୁ ପଠେଇକି ଅଭିନବ ପ୍ରୟାସ ଗୋଟେ ଆରମ୍ଭ କରିଛନ୍ତି। ଆପଣ ଦେଖିବେ ଭବିଷ୍ୟତରେ ଏହା ଅନ୍ୟ ରାଜ୍ୟମାନଙ୍କ ଦ୍ୱାରା ମଧ୍ୟ ଆଦୃତ ହେବ। ତେଣୁ ଏଭଳି ପରିସ୍ଥିତିରେ ଓଡ଼ିଶାରେ ଥିବା ବିରୋଧୀ ରାଜନୈତିକ ଦଳମାନେ ସେମାନେ ସାମ୍ନାକୁ ନ ଆସିକି ନିଜ ହତାଶ ଭାବ ପରିଚୟ ଦେବା ପାଇଁ ଯାଇକି ଆଜି ଏଭଳି ଗୋଟେ କାଣ୍ଡ କରେଇଛନ୍ତି। ତେଣୁ ଆମେ ୟାକୁ ଦୃଢ ନିନ୍ଦା କରୁଛୁ। ଏବଂ ୟାର ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଯୋଉ ଅବିଚଳିତ ଭାବେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନମତ ଅଛି, ଆଜି ବିକଳ୍ପ କେହି ନାହିଁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ତେଣୁ ହତାଶ ଭାବ ପରିଚୟ ଦେବା ପାଇଁ ଯାଇକି ଏଭଳି ଯୋଉ କାଣ୍ଡ କରିଛନ୍ତି, ତୁରନ୍ତ ତ୍ୱରିତ ଭାବେ ମାତୃଶକ୍ତି ଆଜି ସାଙ୍ଗେ ସାଙ୍ଗେ ଆସିଛନ୍ତି ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ନିକଟକୁ। ଏବଂ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ଖାଲି ମୁହଁରୁ କାଳି ପୋଛି ଦେଇନାହାନ୍ତି, ଯୋଉଭଳି ଭାବେ ଭାବବିହ୍ୱଳ ହୋଇକିରି କାନ୍ଦି କାନ୍ଦିକି ସେମାନେ କହିଛନ୍ତି ଯେ ଆମେ ଅଛୁ, ଓଡ଼ିଶାର ମା ମାନେ ଆପଣଙ୍କ ସହିତ ଅଛନ୍ତି, ଆଉ ନବୀନ ପଟ୍ଟନାୟକ ଯାହା କରୁଛନ୍ତି ତାକୁ ଆମେ ସମର୍ଥନ କରୁଛୁ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ବିରୋଧୀ ଦଳ ଯାହା କରିଛନ୍ତି ହତାଶ ଭାବର ପରିଚୟ ଦେବାକୁ ଯାଇକି ଇଏ ଗୋଟେ ଓଡ଼ିଶାର ସଂସ୍କୃତି ଉପରେ ପ୍ରହାର କରିଛନ୍ତି। ଆଜି ଓଡ଼ିଶାର କେବେ ସଦ୍ଭାବନା ସଂସ୍କୃତିରେ ଏଇଭଳି କାଣ୍ଡ କାରଖାନା ଆପଣ ଦେଖିନଥିଲେ। ଆଜି ଯୋଉ ବିରୋଧୀ ଦଳମାନେ ଏଇଭଳି କାମ କରିଛନ୍ତି ତାକୁ ଭବିଷ୍ୟତରେ ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିବେ ଏବଂ ଯୋଉଭଳି ଭାବେ ଅବକ୍ଷୟମୁଖୀ ଧାରା ଯୋଉ ଚାଲିଛି ବିରୋଧୀ ଦଳର ରାଜନୀତିର, ତାର ଇଏ ଗୋଟେ ନୂଆ ନ୍ୟୁ ଲୋକ ସେମାନେ ସର୍ବନିମ୍ନ ସ୍ତରକୁ ଆସିଯାଇଛନ୍ତି ଆଜି, ଯାହାକୁ ଭବିଷ୍ୟତରେ ଏ ରାଜ୍ୟର 4.5 କୋଟି ଓଡ଼ିଶାବାସୀ କେବେ ହେଲେ ଗ୍ରହଣ କରିପାରିବେନି। ଆମେ ବିକାଶକୁ ଆପଣ ଯଦି ସହି ପାରୁନାହାନ୍ତି ଅଲଗା କଥା, ଜନସାଧାରଣଙ୍କ ଅଭିଯୋଗ ଶୁଣାଣିକି ଆପଣ ନିଜେ ସାମିଲ ହେଇପାରୁନାହାନ୍ତି ଅଲଗା କଥା, କିନ୍ତୁ ଆମର ଯୋଉ ସଦ୍ଭାବ, ଆମର ଯୋଉ ପରସ୍ପର ଭିତରେ ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ତାକୁ ନଷ୍ଟ କରିବା ପାଇଁ ଆପଣଙ୍କୁ ଅଧିକାର କିଏ ଦେଇନି। ତେଣୁ ୟାର ପ୍ରତିଛବି ଆପଣ ପ୍ରତିଫଳନ ହବ ଆଗାମୀ ନିର୍ବାଚନରେ, ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆହୁରି ସମର୍ଥନ ବଢି ବଢି ଚାଲିବ।
ସାର୍, ଆଉ ଗୋଟେ କଥା ହେଉଛି, ଯୋଉ ବିକାଶର କଥା ସମସ୍ତେ କହୁଛନ୍ତି, ଏ ଯୋଉ ବିକାଶ କାର୍ଯ୍ୟ ହେଉଛି, ବିକାଶ ଆଗକୁ ବଢୁଛି, ଏ ବିକାଶ କାମରେ ଏଭଳି ବାଧକ ସାଜୁଛି କିଏ, ଏକ୍ଜାକ୍ଟଲି କିଏ?
ଆପଣ ଦେଖିଲେ ଆଜି କିଛି ଦିନ ଧରି ସେମାନେ ପ୍ରଥମ ତ ବୁଝିପାରିଲେନି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉଭଳି ଭାବେ ଗ୍ରାଉଣ୍ଡ ଜିରୋକୁ ଯାଇକି ଜନସାଧାରଣଙ୍କ ବିକାଶମୂଳକ କାର୍ଯ୍ୟର ତଦାରଖ କରିବା ଏବଂ ତା ସହିତ ଅଭିଯୋଗ ଶୁଣାଣି କରିବା, ଏଇ ଯୋଉ ତରିକାଟାକୁ କେହି ବୁଝିପାରିଲେନି। କିନ୍ତୁ ଯେତେବେଳେ ବୁଝିଲେ ଲୋକଙ୍କ ଭିତରେ ଗ୍ରହଣୀୟତା ଏତେ ବଢିଗଲାଣି, ତେଣୁ ସେତେବେଳେ ସେମାନେ ହତାଶ ହେଇକି ଏଇଭଳି କାଣ୍ଡ କାରଖାନା ଆଜି କରିଛନ୍ତି। ଏବଂ ଆପଣ ଦେଖିଲେ ପ୍ରତ୍ୟେକ ମାସରେ, ପ୍ରତ୍ୟେକ ସପ୍ତାହରେ କେନ୍ଦ୍ର ସରକାର, କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଯୋଉଭଳି ଭାବେ ରାଜ୍ୟ ସରକାରଙ୍କ ଯୋଜନା ଗୁଡ଼ିକୁ ଏପ୍ରିସିଏଟ କରୁଛନ୍ତି, ପ୍ରଶଂସା କରୁଛନ୍ତି ଏବଂ ଓଡ଼ିଶା ଭଳି ଅନ୍ୟ ରାଜ୍ୟରେ ସେ ଯୋଜନା ଯାକ ହେବା ଦରକାର ବୋଲି କହୁଛନ୍ତି ଏବଂ ନିଜେ ମଧ୍ୟ କିଛି କ୍ଷେତ୍ରରେ ଅନୁକରଣ କରିଛନ୍ତି। ଆପଣ ଦେଖିବେ ସ୍କୁଲ ଟ୍ରାନ୍ସଫର୍ମେସନ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପରିକଳ୍ପନା ଥିଲା, ଆଜି ଦୀର୍ଘ ଦିନ ପରେ ଗଲା ସେପ୍ଟେମ୍ବର ମାସରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କଲେ ଯେ ପ୍ରଧାନମନ୍ତ୍ରୀ ପିଏମ ଶ୍ରୀ। ତେଣୁ ଅନୁକରଣ କରିବା ଜାଗାରେ ଓଡ଼ିଶା ବିଜେପିର ନେତାମାନେ ନିଶ୍ଚିତ ଭାବେ ଆମେ ସ୍ପେସିଫିକାଲି କହିବୁ, ଆପଣ ଧରା ବି ପଡିବ, ଇଏ ଜଣେ ପରାଜିତ ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଭାସ୍କର ସାହୁ ଯିଏ ଥିଲେ, ନିଶ୍ଚିତ ଭାବେ ଆପଣ ଦେଖିବେ ଓଡ଼ିଶା ବିଜେପିର ଯୋଉ ନେତୃତ୍ୱ ଯୋଉମାନେ ଅଛନ୍ତି, ଯୋଉମାନେ କିଛି ବୁଝିପାରୁନାହାନ୍ତି, ବର୍ତ୍ତମାନ ସେଥିରେ ଦିଗହରା ହେଇକି ଚାଲିଛନ୍ତି, ସେମାନଙ୍କର ଇଏ ବାଧକ ସାଜୁଛନ୍ତି ସେମାନେ ଓଡ଼ିଶା ବିକାଶର ପରିପନ୍ଥୀ।
ବିଲକୁଲ ସାର୍, ଆଉ ଗୋଟେ କଥା ଯେ ଆଜି ଆପଣ ଦେଖିଥିବେ ଯେ 5T ସଚିବଙ୍କ ଉପରକୁ କାଳିମାଡ଼ ପରେ ମଧ୍ୟ ସେ ବିଚଳିତ ହୋଇନଥିଲେ, ନିଜର ଯେଉଁ ଧାର୍ଯ୍ୟ କାର୍ଯ୍ୟକ୍ରମ ରହିଛି ତାକୁ ସେ ସମାପ୍ତ କଲେ, ସେ କାର୍ଯ୍ୟ ସେ ଜାରି ରଖିଥିଲେ।
ନାଇଁ, ସେଇଟା ଆଜି ଦେଖିଲେ ଓଡ଼ିଶାବାସୀ, ଏଇଭଳି ଗୋଟେ ଭୀରୁ କାପୁରୁଷତାର ପରିଚୟ ଦେବାକୁ ଯାଇକି ଜଣେ ବ୍ୟକ୍ତି କାଳିମାଡ଼ କରିଦେଲା, କିନ୍ତୁ ତାପରେ ଅବିଚଳ ଭାବେ ନିଜ କାର୍ଯ୍ୟକ୍ରମକୁ ସେ ଜାରି ରଖିଲେ।
ଏବଂ ସେ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସହିତ ମା ମାନଙ୍କର ଯୋଉ ସେମାନଙ୍କୁ ଆସିକି ସେଇଥିରେ ସେ କାର୍ଯ୍ୟକ୍ରମ ଜାରି ରଖିଥିଲେ। ତେଣୁ ମା ମାନଙ୍କର ମାତୃଶକ୍ତି ଯୋଉଟା ଅଛନ୍ତି, ଏ କତିପୟ ବିରୋଧୀ ଦଳ ରକ୍ତଶାସ୍ତ୍ର ବ୍ୟକ୍ତି କଣ କରିପାରିବେ? ତେଣୁକରି ସେ ଅବିଚଳିତ ହେଇନଥିଲେ। ୟା ପରେ ନିଜର କାର୍ଯ୍ୟଧାରା ଯାଉ ଯୋଜନା ମୁତାବକ ସବୁ କାର୍ଯ୍ୟଧାରା କରିଚାଲିଛନ୍ତି।
ବିଲକୁଲ ସାର୍, ଏହା ଏଭଳି ଏକ କାର୍ଯ୍ୟ ପରେ, ଏଭଳି କାଳିମାଡ଼ ପରେ ଆପଣଙ୍କୁ ଲାଗୁଛି କି ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ହେବାର ଆବଶ୍ୟକତା ରହିଛି?
ନାଇଁ, ସେ ବିଷୟରେ ସରକାର ନିଶ୍ଚିତ ଭାବେ ସଚେତନ ହେବେ, କାହିଁକିନା ସରକାରୀ କାର୍ଯ୍ୟରେ ଜଣେ ସରକାରୀ ଅଧିକାରୀ ଗଲାବେଳେ ଏଭଳି ଯଦି ତାକୁ ସମୀକ୍ଷା କରେ, ସେ ଦାୟିତ୍ୱ ସରକାରୀ ସ୍ତରରେ ଜିଲ୍ଲା।
ଓକେ, ବେଶ ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏ ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ଥିଲେ, ବିଜୁ ଜନତା ଦଳର ମୁଖପାତ୍ର, ବିଜେଡି ନେତା, ଏବଂ ସେ ଯେଭଳି ଭାବେ ଏକଥା କହୁଛନ୍ତି ଯେ ସମୟ ଆସିବ, ଦେଖିବେ ଏହା ପଛରେ କେଉଁମାନେ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆଡ଼କୁ ତାଙ୍କର ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ଯେ ଏହା ପଛରେ କିଏ, କାହିଁକି ଏଭଳି ଏକ ଘଟଣା ଘଟିଲା, ସେସବୁ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ। କିନ୍ତୁ 5T ସଚିବ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏସବୁ ଗସ୍ତ କରୁଛନ୍ତି, ସତ୍ୟବାଦୀ ଅଞ୍ଚଳରେ ତାଙ୍କ ଉପରକୁ ସେଠି କାଳିମାଡ଼ ହେଉଛି, ତା ସତ୍ତ୍ୱେ ବି ବିଚଳିତ ନ ହୋଇ ସେ ନିଜର କାର୍ଯ୍ୟକ୍ରମ ଜାରି ରଖିଥିଲେ ଏବଂ ଆଗକୁ ମଧ୍ୟ ସେ ସବୁ ଜାରି ରହିବ ଏବଂ ଏ ବିକାଶର କାମ ଅଧାରୁ ଅଟକିବ ନାହିଁ। ଏବଂ ସୁରକ୍ଷା ବ୍ୟବସ୍ଥା କଥାକୁ ନେଇ ଯେଉଁ ପ୍ରଶ୍ନ ଥିଲା ନ୍ୟୁଜ୍ ସେଭେନର, ସେ ପ୍ରଶ୍ନରେ ତୁମ୍ବନାଥ ପଣ୍ଡା କହିଛନ୍ତି ସରକାର ଏ ନେଇକି ସଚେତନ ଥିବେ ଏବଂ ଆଗକୁ ସରକାର ହିଁ ଏ ନିଷ୍ପତ୍ତି ନେବେ।